ନାଇଁ, କିଛି ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ ସାର୍ କ'ଣ?
ଏଗୁଡ଼ାକ ମୁଁ କହିପାରିବିନି ଭାଇ, ଏଗୁଡ଼ାକ ମୁଁ କହିପାରିବିନି ଭାଇ।
ସେ କଥା କହିପାରିବେନି, ଆଉ କେଉଁ କଥା କହିବେ? ଲୋକଙ୍କ କଥା ପଚାରିଲେ ହାତ ହଲାଇ ଫାଙ୍କି ଦେଲେ ବିଭାଗୀୟ ଯନ୍ତ୍ରୀ। କାହା ନିର୍ଦ୍ଦେଶରେ ପୁରୁଣା ହୋମ ପାଇପରେ ନିର୍ମାଣ ଚାଲିଥିଲା ପୋଲ? ବିଭାଗୀୟ ଯନ୍ତ୍ରୀଙ୍କ ଜାଣତରେ ଚାଲିଥିଲା କି ନିମ୍ନମାନର କାମ? ପ୍ରଶ୍ନ ପଚାରିଲେ କାହିଁକି ଚିହିଁକି ଉଠୁଛନ୍ତି ଯନ୍ତ୍ରୀ ମହାଶୟ? ପୁରୁଣା ହୋମ ପାଇପରେ ପୋଲ ନିର୍ମାଣ କରି ସରକାରୀ ଅର୍ଥ ହଡ଼ପ ଯୋଜନା କରିଥିଲେ ଠିକାଦାର। ଯେତେବେଳେ ସ୍ଥାନୀୟ ଲୋକେ ଠିକାଦାରଙ୍କ ବିରୋଧରେ ଏମିତି କିଛି ଅଭିଯୋଗ ଆଣିଲେ, ସେତେବେଳେ ବିଭାଗୀୟ ଯନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ। କିନ୍ତୁ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ମହାଶୟ କହିଥିଲେ, ମୁଁ ସେ କଥା କିଛି କହିପାରିବିନି। ଲଗାଣ ବର୍ଷାରେ କନ୍ଧମାଳ ବେତୁଟି ମୁଣ୍ଡା ପୋଲ ଭାସିଯିବା ହେତୁ ପାରିଗଡ଼ ପଞ୍ଚାୟତର ହଜାର ହଜାର ଲୋକେ ଯାଆସ ପାଇଁ ହନ୍ତସନ୍ତ ହେଉଛନ୍ତି। ଏପଟେ କିନ୍ତୁ ବାଲିଗୁଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ସେ କିଛି କହିପାରିବେନି।
ନାଇଁ, କିଛି ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ ସାର୍ କ'ଣ?
ଏଗୁଡ଼ାକ ମୁଁ କହିପାରିବିନି ଭାଇ, ଏଗୁଡ଼ାକ ମୁଁ କହିପାରିବିନି ଭାଇ।
ନାଇଁ, ଏଇ ଯେଉଁ କାମ।
ନାଇଁ, ଠିକ୍ ଅଛି।
ସେପଟେ ସ୍ଥାନୀୟ ଲୋକେ ଦାବି କରିଛନ୍ତି ନୂଆ ହୋମ ପାଇପରେ ପୋଲ ନିର୍ମାଣ କରାଯାଉ। ଯଦି ପୁରୁଣା ହୋମ ପାଇପରେ ପୋଲ ନିର୍ମାଣ ହୁଏ, ତେବେ ପୂର୍ବ ଭଳି ପୋଲ ଭାସିଯିବାର ଆଶଙ୍କା ରହିଛି।
ଆଉ ଯେଉଁ ଠିକାଦାର ଆଜ୍ଞା ଆସିଛନ୍ତି, ସେ ପୋଲ ହମ୍ ପାଇପ୍ ଗୁଡ଼ାକ ନେଇକି ଆସିଛନ୍ତି। ତାହା ହେଉଛି ପୁରୁଣା ହମ୍ ପାଇପ୍ ଗୁଡ଼ାକ। ତାହା ଯେତେବେଳେ କରିବେ, ସେଇଟା ପୁଣି ଭାଙ୍ଗିଯିବ କି ପାଣି ନେଇଯିବ, ତାପରେ ଆମେ ଆଉ ପୁଣି ଥରେ ହଇରାଣ ହେବୁ। ତେଣୁକି ଆଉ ନୂଆ ହମ୍ ପାଇପ୍ ଆଣିକି ଯଦି ପକାଇଲେ ଆମେ ଭଲରେ ଯିବା ଆସିବା କରିଥାନ୍ତୁ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଯଦି ନୂଆ ହମ୍ ପାଇପ୍ ଆଣିକି ଯଦି ଏଇ ସ୍ଥାନରେ ପକାଇ କାମ କରିବେ, ତାହେଲେ ଭଲରେ ମାନେ ବେଶୀ ବର୍ଷ ମଧ୍ୟ ଯାଇଥାନ୍ତା ବୋଲି ଆମେ ଆଶା କରୁଛୁ।
ଆଜ୍ଞା, କାଲି ପ୍ରବଳ ବର୍ଷା ଯୋଗୁଁ ବତିରିମୁଣ୍ଡା ପୋଲଟା ଭାସି ଯାଇଛି, ଆଉ କିଛି ନାହିଁ ତାର ଗତି ଆଉ କିଛି ନାହିଁ। ତେଣୁକରି ଆମର ପାରିଗଡ଼ ପଞ୍ଚାୟତର ପ୍ରାୟ 11ଟା ୱାର୍ଡ଼, ତାପରେ ଏମିତି ହେଇକି ମିଶିକି ସିର୍ଲା ପଞ୍ଚାୟତ ବି ଏପଟେ ମିଶିଛି, ସେପଟେ ବି 4ଟା 5ଟା ଗାଁ ଅଛି। ଏମିତି ହେଇକି ଆମର ଅଟୋ ଆଉ ଯିବା ଆସିବା କରିପାରୁନାହିଁ କି ବାଇକ୍ ଯିବା ଆସିବା କରିପାରୁନି, ଯାହାଫଳରେ କି ଆମର ମେଡ଼ିକାଲ ଯିବା ଆସିବା ଅସୁବିଧା ହେଉଛି। ଆଉ ଯଦି ପେସେଣ୍ଟ ଯଦି ଧରିକି ଆଉଛୁ ବୋଲେ ସେଇଠୁ ଚାଲିକି ଭୁଇଁକି ନେଇକି ଯାଉଛୁ ଏପଟେ।
ନିମ୍ନମାନର ପୋଲ ନିର୍ମାଣ ନେଇ ଯେତେବେଳେ ସ୍ଥାନୀୟ ଅଭିଯୋଗ କରୁଛନ୍ତି, ସେତେବେଳେ ବିଭାଗୀୟ ଯନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି ତାହା ଜଣାପଡ଼ୁନି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।